ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। 2026 ମସିହା ଆମର ଜାନୁଆରୀ ମାସ ଚାଲିଛି। ମୁଁ ଅଛି ବର୍ତ୍ତମାନ ବାହୁଳପୁର ପଞ୍ଚାୟତର ବହୁତ ଦିନ ଧରି, ବହୁ ବର୍ଷ ଧରି ସରପଞ୍ଚ ପଦବୀରେ ପଞ୍ଚାୟତକୁ ସମ୍ଭାଳି ଆସିଥିବା ଜଣେ ବରେଣ୍ୟ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ବ୍ୟକ୍ତି, ଯିଏକି ଆମେ ବହୁତ ଗର୍ବ କରୁ। ସେ ହେଉଛନ୍ତି ଆମର ଅତି ପ୍ରିୟ ଆଦରର କାର୍ତ୍ତିକ ଚନ୍ଦ୍ର ଗିରି ମହୋଦୟ। ତାଙ୍କ ଘରେ ମୁଁ ଅଛି ଆଉ ତାଙ୍କଠାରୁ କିଛି ପଚାରି ବୁଝିବି, ସେଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଆଉ କାର୍ତ୍ତିକ ବାବୁ, ଆଉ ଆପଣଙ୍କର ମୁଁ ତ ବହୁତ ଭଲ ପାଏ ଆପଣଙ୍କୁ। ଆପଣଙ୍କର ନମ୍ରତା, ଭଦ୍ରତା ଏବଂ ଆପଣଙ୍କର ଚାଲିଚଳନ ମୋତେ ସେ ସାନବେଳେ ମୋତେ ମାନେ ଅନୁପ୍ରାଣିତ କରିଥିଲା। ତ ବର୍ତ୍ତମାନ ମୁଁ ପଚାରି ବୁଝିବା ପାଇଁ ଚାହୁଁଛି, ଆପଣଙ୍କର କେତେ ବର୍ଷ ଧରିକି ଆପଣ ପଞ୍ଚାୟତରେ ସରପଞ୍ଚ ଥିଲେ?
ମୁଁ ଥିଲି ଦୁଇଥର, ଦୁଇଟାର। ଆଉ ଅଲଗା ସବୁ ଇଏ ଥିଲା ତିନି ଚାରିଟା, ଚାରି ଦୁଇ ଛଅଟି।
କେଉଁ ଦଳରେ କେମିତି କ'ଣ ଥିଲେ?
ବିଜୁ ଜନତା ଦଳ।
6 ବର୍ଷ ଧରି ବିଜୁ ଜନତା ଦଳରେ। ଆଚ୍ଛା। କାହାକୁ ଆପଣ ବେଶୀ ଭଲ ପାଉଥିଲେ ରାଜନୀତି କ୍ୟାରିୟରରେ?
ରଘୁନାଥ ମହାନ୍ତିଙ୍କୁ।
ରଘୁନାଥ ମହାନ୍ତି ସହିତ ଆପଣଙ୍କର ସମ୍ପର୍କ ଭଲ।
ଥିଲି ବିଜୁ ଜନତା ଦଳରେ। ବିଜୁ ଜନତା ଦଳ
ହଁ।
ପ୍ରଥମରୁ ଆରମ୍ଭ। ସେଇଠୁ ଚାଲିଲା ଚାଲିଲା ଚାଲିଲା, ଦୁଇଥର ଟର୍ମ ନିଜେ ହେଲି। ତାପରେ ତିନିଥର ଚାରିଥର ହେଲା। ଏଇ ଇଏ ଅନ୍ୟାନ୍ୟ ସବୁ ଦେଇକି ହେଲା। ଏଇଭଳିଆ ଅବସ୍ଥାରେ କି ମୁଁ ଥିଲି। ଆଉ ଅସୁବିଧା କିଛି ନାହିଁ। ଏଇ ରୋଗ ପାଇଁ ମୁଁ ପଡ଼ିଯାଇଛି, ରୋଗ ପାଇଁ।
ନହେଲେ ଇଚ୍ଛା ଥିଲା ରାଜନୀତି ଆଉ ଟିକେ କରିବା ପାଇଁ?
ହଁ, ନିଶ୍ଚିତ।
ଆଚ୍ଛା, ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ନିଶ୍ଚିତ।
ଆଜ୍ଞା, କିନ୍ତୁ ରୋଗ ପାଇଁ ଆଉ ସମ୍ଭବ ହେଇପାରିଲା ନାହିଁ।
ନା।
ରୋଗ କ'ଣ ରୋଗ ଏବେ?
ଏଇ ଯେ ଦୁଇଟା ଇଏ ଏଠି ଗୋଟେ କିଡ଼ନୀ ଡିଫେକ୍ଟ।
ଆଚ୍ଛା।
ପୁଅ ଦୁଇ ଜଣ।
ପୁଅ ଦୁଇ ଜଣ, ଆଉ?
ଆଉ ଝିଅଟାକୁ ବାହା ଦେଇଛି।
ପୁଅ ଦୁଇ ଜଣଙ୍କର ବାହାଘର ହେଇଛି?
ପୁଅ ଦୁଇ ଜଣଙ୍କର ବାହାଘର ହେଇଛି।
ଆଚ୍ଛା, ସମସ୍ତେ ସାଥିରେ ଅଛନ୍ତି?
ହଁ।
ଆଚ୍ଛା, ଏବେ କାମ ହେଉଛି ଚାଷ କାମ?
ଚାଷ କାମ ଛୁଆମାନେ କରୁଛି ଛୁଆ। ଆଉ ସେଠି ସେ ଇଏ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋର ଚାରି ମାଳା ଘର ଗୋଟେ କରିଦେଇଛି।
ବାଙ୍ଗାଲୋରରେ କିଏ, ସାନ ପୁଅ?
ନା, ବଡ଼।
ବଡ଼ ପୁଅ, ଆଚ୍ଛା।
ଆଉ ଗୋଟେ ଧାର ଜାଗା ଗୋଟେ ନେଇଛି।
ବାଙ୍ଗାଲୋରରେ?
ବାଙ୍ଗାଲୋରରେ।
ଆଚ୍ଛା।
ସେ ଜାଗାଟା ବଢ଼ିକି ତାକୁ ଇଏ କରିଦେବ, ମାନେ ନିହାତି ଆଉ 2-3 ବର୍ଷ ପରେ ଘରଟା ଆରମ୍ଭ କରିବ।
ଆଚ୍ଛା, ବଡ଼ ପୁଅ କ'ଣ କରନ୍ତି?
ବଡ଼ ପୁଅ ଇଞ୍ଜିନିୟର।
ଇଞ୍ଜିନିୟର, ଆଚ୍ଛା।
1,10,000 ଟଙ୍କା ଦରମା ପାଉଛି।
ଓ ଆଚ୍ଛା।
ଆଉ ବୋହୂମା ପାଏ 35,000 ଟଙ୍କା।
ସେ କ'ଣ କରନ୍ତି?
ମାଷ୍ଟର।
ଆଚ୍ଛା, ମାନେ ପାଠ ପଢ଼ିବା ଆରମ୍ଭ କେଠି ହେଇଥିଲା?
ପାଠ ପଢ଼ିବା ଆରମ୍ଭ ବେଙ୍ଗଲ।
ବେଙ୍ଗଲରେ ପାଠ କେତେ ଦୂର ପଢ଼ିଥିଲେ?
ସେଠି ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲି।
ତାପରେ?
ତାପରେ ସିକ୍ସ କତରୁ ସେଭେନ୍ କତରୁ ଏଇଠି ପଢ଼ିଲି।
ଏଠି ମାନେ କୋଉ ସ୍କୁଲରେ?
ଏଇ ବଗଦା ସ୍କୁଲରେ। ବଗଦା ସ୍କୁଲ ସେଭେନ୍ କତରୁ 8, 9, 10, 11 ପର୍ଯ୍ୟନ୍ତ ଗଲି। ତାପରେ ଏମିତି ଚାଲିଲା ଆଉ।
ପାଠ ପଢ଼ିବା ସମୟରେ ବଗଦା ସ୍କୁଲରେ କିଏ ସାର୍ ସେତେବେଳେ ଥିଲେ?
ଏଇ ଗୌରହରି ସାର୍, ଗୌରହରି ବେହେରା।
ଗୌରହରି ବେହେରା।
ହଁ।
ଆଉ?
ଆଉ ଏଠି ସେ ଇଏ ଥିଲା ଗୋ, ସେ ଆଉ ଭଲ ଇଏ ଥିଲା।
ପାଠ ଆପଣଙ୍କର ଭଲ ହଉଥାଏ?
ହଁ, ପାଠ ଖରାପ ନୁହେଁ, ଭଲ ହଉଥାଏ।
ହୁଁ ହୁଁ ହୁଁ।
ରାଜନୀତିକୁ ଆସିବା ପାଇଁ ପ୍ରଥମେ କିଏ କହିଲେ ଯେ ରାଜନୀତିକୁ ଆସ ବୋଲିକି?
ରଘୁନାଥ ମହାନ୍ତି ମୋତେ କହିଲେ।
ତା ଆଗରୁ କୋଉଠି ଦେଖା ହେଇଥିଲା ରଘୁନାଥ ମହାନ୍ତି ସହିତ?
ସେ ଆସିଲେ ଆମ ଘରକୁ, ଆମ ଘରକୁ ଆସିଲେ।
ଆଚ୍ଛା, ଆପଣ କହିଲେ ଯେ ସରପଞ୍ଚରେ ଠିଆ ହୁଅ ବୋଲି?
ମୁଁ କହିଲିନି, ସେ ମୋତେ କହିଲେ ଯେ ଆପଣ ଛିଡ଼ା ହୁଅନ୍ତୁ।
ଆଚ୍ଛା ଆଚ୍ଛା
ଆପଣ ତ ଜିତିବେ ଆଉ।
ଆଚ୍ଛା ଆଚ୍ଛା, ସେଇଠୁ ଆରମ୍ଭ ହେଲା ରାଜନୀତି ଆଉ।
ହଁ।
ଆଚ୍ଛା।
ଆଉ କିଛି ଅସୁବିଧା ନାହିଁ, ଏଇରକମ ଚାଲିଛି, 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 ଚାଲିଛି।
ତଥାପି କିଏ କିଏ ଥିଲେ?
ଋଷିକେଶ ବାରିକ।
ଆପଣଙ୍କର ସାଙ୍ଗସାଥି, ନିଜେ ପାଠ ପଢୁଥିଲେ ସାଥିରେ, ହୃଷିକେଶ ବାରିକ, ଆଉ?
ବସନ୍ତ ମାନା।
ଆଚ୍ଛା, ସାଙ୍ଗସାଥି କିନ୍ତୁ, ହଁ, ସାଥୀ, ହଁ।
ଆଉ ବହୁ ଲୋକ ସାଙ୍ଗରେ ମୁଁ ପରିଚିତ, ବହୁ ଲୋକ ସାଙ୍ଗରେ।
ଆଚ୍ଛା, ବସନ୍ତ ମାନାକୁ ଆପଣ ବହୁତ ଭଲ ପାଉଥିଲେ, ସେ ମଧ୍ୟ ଆପଣଙ୍କୁ ଭଲ ପାଉଥିଲେ?
ହଁ।
ବହୁତ ଭଲ ପାଉଥିଲେ। ଆଉ ଏଠି କାହାକୁ ବେଶୀ ଭଲ ପାଉଥିଲେ?
ଆଉ ଏଠି ବିଜୟ ସ୍ୱାଇଁ, ବିଜୟାନନ୍ଦ ସ୍ୱାଇଁ।
ବିଜୟାନନ୍ଦ ସ୍ୱାଇଁ, ଆଉ ବିଜୟାନନ୍ଦ ସ୍ୱାଇଁ, ଆଉ?
ଆଉ ଇଏ ଜଣେ ମାଳି।
କିଏ କହିଲେ?
ତାର ବାପା, ତାର ଇଏ ସେ ମରି ପରମେଶ୍ୱର ଜେନା, ନନ୍ଦଦୁଲାଲ ସାହୁ, ଭୀମଚରଣ ଜେନା। ଆଉ ଏଇଭଳିଆ ବହୁ ଲୋକ ରାଶି ପିଲାମାନେ ଆସିକି ହାଜିର। ଥିଲେ।
କିଏ କହିଲେ?
ଅଚିନ୍ତ ଦାସ।
ଅଚିନ୍ତ ଦାସ, ଯିଏକି ମୋ ବାପା। ହଁ, ତା ସହିତ ବି ଭଲ ସମ୍ପର୍କ।
ଭଲ ମୁଁ ଗଲେ ବସିବି।
ଭଲ
ବସିବି। ବସିବି ସେଠି, କଥାବାର୍ତ୍ତା ହେବା ପରେ ଘରେ ଆସିବି।
ଆଚ୍ଛା ଆଚ୍ଛା।
ହଁ, ବାପା ତ ନାହିଁ, ମରିଯାଇଛନ୍ତି।
ହଁ ହଁ
ଏଇଭଳିଆ ଅବସ୍ଥାରୁ ଦିନର ପରେ ଦିନ, ଦିନର ପରେ ଦିନ କାଟି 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 କାଟିକି ଆଜିକାଲି ରୋଗର ପଡ଼ିଗଲେଣି, ଚୁପଚାପ ହେଇଗଲା, ଆଉ କିଛି ନାହିଁ, ଆଉ କିଛି ନାହିଁ ମାନେ କି ଘର ମୁଁ ବସିଛି ଚୁପି, ଆଉ କିଛି ନାହିଁ।
ବାହାରି ହଉନି କି କାହା ସହିତ ଦେଖା କରିବା କି ଆଳାପ କରିବା, ସେ ଆଉ ହେଇପାରୁନି।
ହେଇପାରୁନି, ଯାଇପାରୁନି ମୁଁ।
କିନ୍ତୁ ଇଚ୍ଛା ହୁଏ ଯିବା ପାଇଁ।
ହଁ, କିନ୍ତୁ ଯାଇପାରୁନି। ହଉ ହଉ, ଠାକୁର ମଙ୍ଗଳ କରନ୍ତୁ।